ତମେ ଜାଣିନ?
ମୁଁ କେମିତି ଜାଣିବି?
ମୋ କାନ୍ଦିଲା, କହିଲା ବୋଉ ଦେହ ଖରାପ ହଠାତ୍। ମୁଁ କହିଲି ବୋଉଙ୍କ ପାଖକୁ ଲଗେଇବି।
କି ଖୁସି ଦେଇକି।
କଣ କହିଲା? ଆମେ ଇଚ୍ଛା ଖାଇ ପିଇକି ବାହାରି ପଇଲୁ। କୋଉଠିକି ଯିବା ଆପଣମାନେ ପିହୁ ମୁହଁରେ ଶୁଣିବେ କୋଉଠିକି ଯିବା। ସେ ତାର ଘରକୁ ଯିବ ବୋଲି ଏସି ଫେସି ସବୁ ପ୍ଲଗ୍ ଫ୍ଲଗ୍ ସବୁ କାଢ଼ି ସାରିଲାଣି, କାଳେ ଘଡ଼ଘଡ଼ି ଫଡ଼ି ମାରିବ। କୋଉଠିକି ଯିବୁ? କୋଉଠିକି? ଆଁ? ମାନେ ଏ ପିଲା ଆଜି ବସିକି କାନ୍ଦିଲା କି ମୋ ବୋଉ ଦେହ ଖରାପ, ମୁଁ ଯିବି ଘରକୁ। କିନ୍ତୁ ଆକ୍ଚୁଆଲି ତା ଦେହ ବି ଖରାପ, କିନ୍ତୁ ତା ଦେହ କଥା ନ କହିକି ବୋଉ ଦେହ କଥା ମାନେ ପାରି ହେଇଯାଉଛି।
ଏଇଟା କଣ ହେଇଛି ଦେଖୁନୁ ତମଠୁ, ଆମେ ସବୁ ଜିନିଷ ସେୟାର କରନ୍ତି।
ହଁ, ତା ଗୋଡ଼ରେ କ'ଣ ଗୋଟେ କ'ଣ ଏମିତି କ'ଣ କିଏ ମୁତି ଦେଇଛି ନା କିଏ ଚଢ଼େଇ ଯାଇଛି, କ'ଣ ସେ ହେଇଛି ତ ମୁଁ ଜାଣିନି ଠିକ୍ ସେ। ସେଥିପାଇଁ ବି ଯିବୁ ତାଙ୍କ ଘରକୁ। ଆଉ ଗୋଟେ ଜିନିଷ, ସିଏ ବି ମନ ଦୁଃଖ କରୁଥିଲା ଯିବ ଯେ। ଆମେ ଯେଉଁ ପୁରୀ ଯାଇଥିଲୁ ସେତେବେଳେ ବାହାରୁଥିଲା ମୋରି ପାଇଁ ଆଉ ଭାଇ ହେରିକା ଯେଉଁ ଆସିଥିଲେ ତାଙ୍କରି ପାଇଁ ଖାଲି ଯାଇପାରିନଥିଲା। ଦେଖୁନ ହସୁଛି କେମିତି ହେଲା କି। କିନ୍ତୁ ତାର ପୁଣି ମାଇଣ୍ଡରେ ଥିଲା କି ଯିବ ବୋଲି। ଯେ ଯୋଉ ଦିନ ବାହାରିଛି ଯିବ ବୋଲି, ସେ ସେଇଦିନ ହିଁ ଯାଇଛି। ବା ସବୁ କାନ୍ଦିଲା। ଭାଇ, ଆମେ ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, କାନ୍ଦିଲା କି ନାଇଁ ପଚାର। କାନ୍ଦୁଥିଲା ନାଇଁ? ଆଁ, ମୁଁ କହିଲି ଶଳା ମନା କରିବି।
ବାପା କହିଲେ ସବୁବେଳେ ମୁଁ ଛାଡ଼େ, ଏଥରକ ଛାଡ଼ିବିନି, ଘା ହେଇଛି, ତମ ଘରକୁ ଯିବୁ, ଲୋକ କ'ଣ କହିବେ କି ତାଙ୍କର ଗୋଟା ଖଣ୍ଡିଆ ଭଲ କରିପାରୁନାହାନ୍ତି, ଆମ ପଠେଇ ଦେଉଛନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଲୋକଙ୍କ କତିରେ କହିବିନି ମୋର ଘା ହେଇଛି, ମୁଁ କହିବି ମୋ ବୋଉକୁ ଦେଖି ଦେଇଛି।
କ'ଣ କରିବ, ସେ ସକାଳେ ବସି କାନ୍ଦିଲା, ଅଭିମାନ କଲା। ଆଉ ଆପଣମାନେ ଜାଣିଛନ୍ତି ତା ଖୁସି ପାଇଁ ସବୁ କିଛି କରୁଛି, ତାକୁ ତାଙ୍କ ଘରକୁ ଟିକେ ନେଇପାରିବେନି। ମୁଁ କହିଲି ହଉ ଚାଲ ପଛେ ବୁଲିକି ଆସିବା। ଆଡ଼େ ପୁଣି ସୋମବାର ପାଣି ଢଳା ହେଉଛି ଆମର ଏଠି, ପୁଣି ମୁଁ ଆସି ପହଞ୍ଚିଲେ ପୁଣି ଆମ ଗାଁ ମନ୍ଦିରରେ ରହିବି। କ'ଣ କରିବା, କାନ୍ଦିଲା ସମୟରେ ଆଉ ଯିବାକୁ ଇଚ୍ଛା ନାହିଁ, ପୁଣି ଯିବା ବାହାରିବାକୁ ପଡ଼ୁଛି। ତାରି ମୁହଁଟାକୁ ଖାଲି ଦେଖିବି। ଏବେ ସିନା ଏମିତି ହସ ହସ ମୁହଁ କରିଦେଉଛି, ସକାଳୁ ବସି କାନ୍ଦୁଥିଲା। ମୋର ବାସ୍ ମୋର ଏଠି କାମ ଥିଲା, ମୁଁ ବ୍ଲଗ୍ କରିପାରିଲିନି। ମୁଁ ଆଡ଼େ ଆଡ଼େ ସାଡ଼େ ଯିବା ଆସିବା କରୁଥିଲି। ତାହେଲେ ଦେଖିଥିଲି ବସି କାନ୍ଦୁଥିଲା। ଯିବାନି ହେଲା ଆଚ୍ଛା।
ଯିବି ବାହାରି।
ହଉ ଠିକ୍ ଅଛି। ସେ ଅଲରେଡ଼ି ତ ଗୋଟେ ବ୍ୟାଗ୍ ଅଲରେଡ଼ି ରେଡ଼ି କରିସାରିଲେଣି। ସେ ଗୋଟେ ବ୍ୟାଗ୍ ତ
ଆଉ ଗାଡ଼ି ନେଇ କ'ଣ ପାଇଁ ଯିବା କହିଦଉନ? ଆମ ବସ୍ ଚାଲୁନି।
ଗାଡ଼ି ନେଇ କ'ଣ ପାଇଁ? ହଁ, ଆଉ ଗୋଟେ ଜିନିଷ, ସିଏ ବି ବସ୍ରେ ପଳେଇଥାନ୍ତା, ମୁଁ ଯାଇନଥାନ୍ତି, ମୁଁ ରହିଯାଇଥାନ୍ତି, ମୁଁ ଯାଇନଥାନ୍ତି ଆକ୍ଚୁଆଲି। ସେ କେତେ ତାର ବୁଲିକି ଆସିବ, ତାର ତାକୁ ଭଲ ଲାଗୁନି, ବୋଉ ଦେଖିକି ଆସିବ, ଟାଇମ୍ ଟିକେ ସ୍ପେଣ୍ଡ କରିକି ସେପଟେ ଆସିବ। ମୁଁ ଆକ୍ଚୁଆଲି ଦେଖିଲା ବେଳକୁ ଯେଉଁ ବନ୍ୟା ହରିକା ହେଇଛି ସେପଟେ, ପଇସା ମାନେ ବସ୍ ବନ୍ଦ, ଯେଉଁ ଭୂତୁଣ୍ଡରୁ ଆମେ ଯାଉ ବସ୍ ବନ୍ଦ। ତାକୁ ସେ ମୁଁ ବାଇକ୍ରେ ନେଇକି ଯିବି। ଆମେ ପଇସା ବାଇକ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ତାଙ୍କ ଘରକୁ ଯିବୁ। ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ଆଜି ପିହୁଙ୍କ ଘରକୁ ବାଇକ୍ ନେଇକି ଆମେ ଯିବା। ଓକେ। ସେ କ'ଣ ମାନେ ଇଏ ବ୍ୟାଗ୍ ଆପଣ ଦେଖୁଛନ୍ତି, ଆପଣ ଭାବୁଥିବେ ମାନେ କମ୍ ହେଇଥିବ, ଭୟଙ୍କର ଓଜନ ଭାଇ।
ମୋର ନାଇଁ, ତମର।
ଆଉ କିଛି କହିବିନି, ଜଲ୍ଦି ଯାଇ ପହଞ୍ଚିବା, ନହେଲେ ଲେଟ୍ ହେଇଯିବ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। କେତେଟା ଦେଖ, 4ଟା 10। ଚାଲ ଯାଉଛି।
ପଳେଇବି ଲୁଚିକି।
ବାପା କହିଥିଲେ ତା ଖଣ୍ଡିଆ ଭଲ କରିକି ଯିବ। ବାପା ଆଇଲାକୁ ଆମେ ନଥାଉ। ବାସ୍ ଚାଲ। ତୁ ଫାର୍ଷ୍ଟ ଟାଇମ୍ ଏଥରକ ତାଙ୍କ ଘରୁ ଗାଡ଼ି ନେଇକି ଯାଉଛି ନା? ହଁ, ଫାର୍ଷ୍ଟ ଟାଇମ୍ ଯିବା। ରେଡ଼ି? ସମସ୍ତେ ଓଳିକି ହେଇଗଲୁ? ଚାଲ। ଏଟାରେ କ'ଣ ଟଙ୍ଗେଇଲୁ? ଓହୋ, ଏଥିରେ ଲେମ୍ବୁ ହରିଆ କ'ଣ। ଆଚ୍ଛା, ବ୍ୟାଗଟା ଆଣେ।
ବୋଉଙ୍କ ଝୁଲା ନେଇକି ଆସିବା।
ହଁ।
ସେ ହେଲମେଟ୍ ନେଇଯିବା।
ଚାଲ। ସବୁ ଜଳ ଭିଡ଼ିଓ କର। ହଁ, ଏଠି ଯାଇ ଆମେ ଭିଡ଼ିଓ ଯୋଉ ପାଣି ଯୋଉଠି ମଝିରେ ହେଇଛି ଗଛ ଗୁଡ଼ା, ଆମେ ସେଇଠି ଭିଡ଼ିଓ କରିବା କରୁଛୁ, ଆଉ କିଛି ନାହିଁ। ହଉ, ଚାଲ। ଦେଖ, ରେଡ଼ି? ଭାଇ, ଏ ଜାଗାଟା ନାଁ କ'ଣ? ଏ ଜାଗାଟା ନାଁ କ'ଣ?
ଗୋପ।
ଗୋପ, ଗୋପ, ଗୋପ।
ଗୋପରେ ଆସିକି ଫାଇନାଲି ପହଞ୍ଚିଗଲୁ। ଏଠି ଗାଡ଼ି ଟିକେ ପ୍ରୋବ୍ଲେମ୍, ମାନେ ବ୍ରେକ୍ ଧଇଲାନି।
ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ହଁ, ଆଉ ଆକ୍ସିଡେଣ୍ଟ ହେଇନଥା ମିଛରେ, କିନ୍ତୁ ବ୍ରେକ୍ ଟିକେ ଧଇଲାନି ବୋଲି ଆମେ ବନେଇ ଦେଇକି ଯିବୁ ଆଉ।
ମାନେ ଆକ୍ସିଡେଣ୍ଟ ନୁହେଁ, ମାନେ ଜଣେ ଗାଡ଼ିଟା ଜଣେ ଆଗରୁ ଆଣୁଛନ୍ତି, ମୁଁ ବ୍ରେକ୍ ଧରିଲା ବେଳକୁ ବ୍ରେକ୍ କାମ କରୁନି, ମୁଣ୍ଡ ଖରାପ। ଅଏଲ୍ ସରିଯାଇଥିଲା, କ'ଣ ସରିଯାଇଥିଲା ଦେଖି।
ଅଏଲ୍ ସରିଯାଇଥିଲା କହୁଛି।
କାମ କଲେ ଯିବୁ ଆଉ।
ଚାଲ।
ରାତି ହେଇଗଲାଣି। ବର୍ଷା ଉଠିଲେ ନାଇଁ?
ନା ବା। ହଁ, ଚାଲ ଦେଖିବା କେତେ ବାଟ। ଆମର ଏଠି ତେଲଟା ପକେଇଦେବୁ, ତେଲଟା ପକେଇ ଦେଇକି ଯିବା। କହିଲା ତ।
ବିଲଟା ଦେଇଦେ।
ବିଲଟା ଟିକେ ଦେବେ। ହଁ, ଚାଲ।
ଭଦ୍ରକ ଲୋକ ହିଁ ଜାଣିପାରିବେ, ଚାନ୍ଦବାଲି ଲୋକ ହିଁ ଜାଣିପାରିବେ। ମାଙ୍କ ଦର୍ଶନ ଟିକେ ବି ହେଇଗଲା। ଆକ୍ଚୁଆଲି ଏଠି ରହିବା କାରଣ କ'ଣ କି, ସେଇଠି ଗୁପଚୁପ ଖାଇବୁ। ପିହୁ ସେପଟେ ଠିଆ ହେଇଛି, ସେଇଠି ଗୁପଚୁପ ଖାଇଦେଇକି ଯିବୁ।
ଚାଲ, ମାଙ୍କ ଦର୍ଶନ ଟିକେ ହେଇଗଲା, ଭଲ ଲାଗିଲା, ଖୁସି ଲାଗିଲା। କାହିଁକିନା ଏଇଠି ଆମେ ଯେତେବେଳେ ଫେଷ୍ଟିଭାଲ ହୁଏ, ମା କାଳୀ ପୂଜା, ଏଇଠି ବହୁତ ବଢ଼ିଆ ହୁଏ। ଆମେ ଏଇଠିକି ଆସିଥିଲୁ, ଭୟଙ୍କର ଭିଡ଼ ହୁଏ, ଆପଣ ଦେଖିକି ଜାଣିପାରୁଥିବେ। ଚାଲ। ହଁ, ଏଇଟା ମତୁ, ଏଇଟା ଗଦି ମାର୍କେଟ। ଗଦି ମାର୍କେଟ। ଆଉ ଆରେ, ଏଇଟା ଗଦି ମାର୍କେଟ, ଆମେ ଏଇଠୁ ଯାଉଛୁ। ହଁ।
ଆମେ ଗଦି କାହିଁକି ଯିବା?
ଆଚ୍ଛା।
ଗଦି ଆହୁରି ଏଠୁ
କେତେ କିଲୋମିଟର?
ହବ।
ଆଉ ଆସିଗଲା ଚାଟ୍ ଦୁଇଟା ଆସିଗଲା। ଆକ୍ଚୁଆଲି ଆମେ ଏଇଠି ଚାଟ୍ ଖାଇକି ଯିବା। କାରଣ କ'ଣ କି, କାହିଁକିନା ବୋଉଙ୍କ ଦେହ ତ ମୁଁ ଖରାପ କହୁଥିଲି। ଆମେ ହଠାତ୍ ବି ଯାଇ ପହଞ୍ଚୁଛୁ, ବୋଉଙ୍କୁ ବି ଜଣେଇନୁ ନା କ'ଣ। ସେଥିପାଇଁ ଏଠି ଚାଟ୍ ଟିକେ କ'ଣ ଖାଇଦେବା, ତାପରେ ଆଉ କେଉଁଠି କ'ଣ ଟିକେ ଖାଇଦେଇ ତାପରେ ପଳେଇବା ଆଉ ନା କ'ଣ। କ'ଣ କେମିତି ହେଇଛି ଟେଷ୍ଟ? ଠିକ୍ ଠାକ୍ ନା ଏକ୍ସଲେଣ୍ଟ?
ନା।
ଠିକ୍ ଠାକ୍, ରେଡ଼ି, ଖାଇଦିଅ। ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱର, ମାନେ ପିଉଙ୍କ ଗାଁରେ। ଆଉ ଏଇଠି ଗୋଟେ ଚାଉମିନ ପାର୍ସଲ ନେଇଯିବୁ, ତାପରେ ଯିବା ଆଉ ନା କ'ଣ। ବୋଉଙ୍କୁ କହିନି, ବୋଉଙ୍କ ରିଆକ୍ସନ୍ ହଉଛି କ'ଣ ଦେଖିକି ଭୟଙ୍କର ହେଇଯିବ। ବୋଉ ଜାଣିନାହାନ୍ତି ଆକ୍ଚୁଆଲି, ସତ କଥା ବୋଉ ଜାଣିନାହାନ୍ତି ତ ହଠାତ୍ ଯାଇ ପହଞ୍ଚିବୁ, କାହିଁକିନା ବୋଉଙ୍କ ଦେହଟା ଖରାପ ବୋଉ କହିଛି। ଆଉ ସେଥିପାଇଁ ବୋଉଙ୍କୁ ଜଣେଇଲୁନୁ, ଡାଇରେକ୍ଟ ଆସି ପହଞ୍ଚିଲୁ। ବୋଉ ଦେଖିକି ସେ କ'ଣ ରିଆକ୍ସନ୍ ରହିବ ଆକ୍ଚୁଆଲି, ଆକୁ ଶୋଧିବେ, କହିଲେ କାହିଁକି କହିଲୁନୁ, ଆଇଛି ଶୋଧିବେ ନା। ହଉ, ଚାଉମିନଟା ନେଇଯା, ଯାଇ ପହଞ୍ଚିବା ଘରେ। ଲେଟ୍ ବି ହେଇଗଲାଣି, 9:30 ହେଲାଣି ନା କେତେଟା?
9:30 ହେଲାଣି।
ଚାଲ। ତମ ଦେହ ଭଲ ନଥିଲା?
ମୁଣ୍ଡ ଖରାପ ହେଇଗଲାଣି।
ତମ ଦେହ ଭଲ ଲାଗିଲେ?
ଏତେ ବଦମାସି।
ଦେହ ଭଲ ହେଇଗଲା।
ତମ ଦେହ ଭଲ ନଥିଲା ଏଠି?
ମୁଁ ଗାଳି ଦେମ ବୋଲି ଭାସିଆ ବୋଲି କହିକି ଆଇଛି। ମୁଁ କାହିଁକି ଡାକିଲା ବେଳକୁ ଶବ୍ଦ ଦଉନୁ?
ତୋ ଦେହ ଭଲ ନଥିଲା ଏଠି?
କହିଲା।
ହେ ଭଗବାନ, ମତେ କଣ କହିଲା ଜାଣିଛ? କହିଲା ଦେହ ଭଲ ନାହିଁ।
ବାପା ବୋଉ।
ଆଉ ପ୍ରଭୁ, ଦେହ ଭଲ ନାହିଁ।
ମୁଁ ତ କହୁଛି ଝୁଲାଟା ତତେ।
ଏବେ ଯେମିତି ହେଲେ ଯିବା। ମୁଁ କହିଲି ଆଜି କଣ?
ତ ଜୁଆର ଏଇପଟ ଆଗେ ସିଏ ନହେଲେ ପୁଣି ତାଙ୍କ କମ୍ପ୍ଲେନ ଭାଇ।
ହେ ପ୍ରଭୁ, ହେ ଭଗବାନ। ମୁଁ କହିଲି ଆଉ କଣ, ବୋଉଙ୍କୁ ଦେଲୁ ଫୋନ ଲଗେଇବା ନା ନା, ବୋଉ ଦେହ ଖରାପ, ବୋଉ ସେ କଥା ହେଇପାରିବନି।
ମୁଁ କହିଲି ବୋଉ କଣ ଫୋନ ଲଗେଇକି ଯିବ?
ଦେଖୁଛି ଏଡେ ମିଛେଇ। ଆଉ ଗୋଟେ ଜିନିଷ ଜାଣିଛ, ମୁଁ ମତେ କହିଲେ, ମୁଁ କହିଲି ହଉ, ଆଉ ଆଜି ତ ମଙ୍ଗଳବାର, ଆଉ ଏତେବେଳେ ହେଲାଣି, ଆଉ ଏବେ ଯିବାନି, ଆଉ କାଲିକି ଯିବା। ଏଇ ଛୋଟିଆ ଜିନିଷରେ ତ ମତେ ତମେ ନେଇକି ଯାଉନ, ଆଉ ବଡ ଜିନିଷ ହେଲେ ତମେ ମତେ କଣ ନେଇକି ଯିବ? ମୁଁ ଆଉ କିଛି ନ ଶୁଣିଲି, ମୁଁ କହିଲି ହଉ ଚାଲ ଯିବା, ଆଉ କଣ ଅଛି।
ପୁଣି ଗାଡି ନଥିଲା।
ମୁଁ କହିଲି ବୋଉକୁ ପଚାରିକି ଯିବା କଣ ହେଇଛି କଣ ନାହିଁ, ନା ବୋଉ କଣ କହିବ ତମେ ଯିବ ବୋଲି ବୋଉ କହିବ।
ବୋଉ, ସରପ୍ରାଇଜ ଟା କି ଲାଗିଲା?
ତୁ କଣ ତୁମେ ଆଇଲ କାହା?
ଏବେ
ବାଇକ୍ ନେଇକି ପୁଣି ଆଇଛୁ ବା। ବସ୍ ତା 4ଟା ବେଳେ କୋଉଠୁ ଆସିବ କଣ? ମତେ କହିଲା ତମେ ଏଇ ଛୋଟିଆ ଜିନିଷରେ ଯଦି ମତେ ଘରକୁ ନେଇପାରିବନି, ତାହେଲେ ବଡ ଜିନିଷ ହେଲେ କଣ ନେଇକି ଯିବ?
ଛମ୍ମା କେ ପାସ୍ ଆୟା। ବୋଉ ହଲିଲାଣି।
ଇଏ ପିଲା, ମାନେ ବୋଉଙ୍କର କିଛି ହେଇନି।
ବୋଉ, ଏଇଟା ତାଙ୍କୁ ଦେଇଦେବ ଚାଉମିନ। ମୁଁ କହିଲି କିଛି ନେଇକି ପଳେଇବା, ନହେଲେ ସିଏ କରିନଥିବ କିଛି ନା ଖାଇବା।
ମୁଁ କହିଲି ସେ ତମକୁ ଜଣେଇଥିବ କି କଣ?
କଣ କହିନି କହିଲେ ସେ ଖାଇଥାନ୍ତିନି, ଶୋଇପଡ଼ିଥାନ୍ତି। ସେ ଯୋଉ ଜଗା ଯୋଡ଼ି ଯାଇନି, କହିଲେ ନ ଖାଉନା ତ ମୋ ଦେହ ଖରାପ ହେଇଯିବ।
ନାଇଁ ନାଇଁ, କିଛି କିଛି କରିବା ଦରକାର ନାହିଁ, ଚାଟ ଫାଟ ଖାଇକି ଆଇଛୁ।
ମୁଁ ସେଇଥିପାଇଁ ବାଦାମ ମଞ୍ଜି ଦିଟା ବସିକି ଖାଉଛି।
ଚାଉମିନ ଫାଉମିନ ସବୁ ନେଇକି ପଳେଇ
ମୁଁ କହିଲି ଭାସିଆ କି, ପୁଣି କହିଲି ସେ ଶୁଣୁନାହିଁ କଣ, ସୁଧିମି ଆଉ ଫୋନ
ମତେ କାନ୍ଦ ମାଇଲା ଜାଣିଛୁ ନା, ମନା।
ମାନେ ଆକ୍ଚୁଆଲି କଣ ହେଇଥିଲା କଣ?
ମନା କଲା।
କଣ?
କହିଲା ଆସିପାରିବୁନି, କହିଲା ଘା ହେଇଛି ସେଇଠି ରହିବୁ। ବାପା ବି କହିଲେ ଘା ଭଲ ନ ଛାଡ଼ିବିନି।
ଓ, ସେଇଥିପାଇଁ ତ ମିଛରେ କହି ପଳେଇଲୁ। କାନ୍ଦିଲା ଭୁସ୍ କି ନା, କହିଲା ବୋଉ ଦେହ ଭଲ ନାହିଁ।
ମାନେ ଏମିତି ଛାଡ଼ିବେନି।
ଏ ଆଉ ସରିଛି, ବାଘ ବାଘ ଆଇଲା, ବାଘ ଆଇଲା, ଗପ ଯୋଉ ଥିଲା ଆଉ ସରିଗଲା। ଆଉ କଣ ବୋଉଙ୍କ ବୋଉଙ୍କ ଦେହ ଭଲ ନଥାଉ, ଭଲ ଥବ ବି ମୋର ଡାଉଟ ହବ।
ଆଣିବନି ଆଉ କିଏ ଆଣିବ? କହୁଛି ବେ ପଠାଣ, କହୁଛି ବେ ପଠାଣ।
ଇଏ ବା କହିକି କହିଲା କି କଣ ହେଇଛି ଜାଣିଛ? ସେ କହିଲା ବା ବୋଉଙ୍କ ଦେହ ଖରାପ।
ଆଇଲା, ମୁଁ କହିଲି ସାନ ଗେଲି ଆସିକି ପଚାରିନି ବସ୍।
ତମେ ଜାଣିଥିଲ ସେ ଆସିବ ବୋଲି?
ନା ନା।
ସେ ବା କହିଲା ଆସିବ ବୋଲି, ସକାଳେ କହୁଥିଲା।
ମୁଁ କହିଲି ମୁଁ ଯିବି ବୋଲି କହୁଥିଲି।
ତମେ ଜାଣିନ?
ମୁଁ କେମିତି ଜାଣିବି?
କାନ୍ଦିଲା, କହିଲା ବୋଉ ଦେହ ଖରାପ ହଠାତ୍। ମୁଁ କହିଲି ବୋଉଙ୍କ ପାଖକୁ ଲଗେଇବି।
କି ଖୁସି ଦେଇକି।
କଣ କହିଲା ଜାଣିଛ?
ମୁଁ କହିଲି ଗେଲି ଆସିବ, କହୁଛି ସେ ତା ଆସିଥାନ୍ତା, ତା ଶାଶୁ ଶ୍ୱଶୁର ସବୁ ମନା କରୁଛନ୍ତି ମତେ, ସେଇଥିପାଇଁ ଆଇଲାନି।
ନା, କହିଲେ ବୋଉଙ୍କ ଦେହ ଖରାପ, ଯଦି ଫୋନ କରିବ ବୋଉ ତ ମନା କରିବ, ତମେ କେମିତି ଲୋକ ବୋଉକୁ ଫୋନ କରିକି ଯିବ ବୋଉ ଦେହ ଖରାପ। ମୁଁ କହିଲି ହଉ ଚାଲେ।
କୁନୁଆ ଜିଅନ୍ତା ବଞ୍ଚି କିଛି ହେଇନି କୁନୁଆର। କଣ ହେଇଛି ତାର?
ବୋଉ ଡାକିଲେ, ବୋଉ କହୁଛନ୍ତି କଣ ବା ହଠାତ୍। ମୁଁ କହିଲି ତମେ ଜାଣିନ ଆମେ ଆଉ ଯିଲେ ନା ନାଇଁ।
ବାଇକି ରଖିଲେ ମତେ ଶବ୍ଦ ହଉଛି, ମୁଁ କହୁଛି।